କଂଗ୍ରାଚୁଲେସନ ଖାନ ଚାଚା, ବିୟର ବାର ଟେଣ୍ଡରଟା ଆପଣଙ୍କୁ ମିଳିଛି।
ये सब खुदा की मेहरबानी है। भगत बाबू, आप मेरे लिए खुदा से कुछ कम नहीं है। ये मेरे तरफ से छोटा से तोहफा स्वीकार कीजिए।
Thank you. Okay.
Bhagat ବାବୁଙ୍କ ସେବାରେ ମୋ ତରଫରୁ ଛୋଟିଆ ଭେଟି।
ଏଇ, କିଏ ତମମାନେ?
ଜାକିକି ତିନିଟା ଜିନିଷ ଭାରି ପସନ୍ଦ, ବାଇକ୍, ବିୟର ଆଉ ବେବି ଡଲ୍। ସେ ବିୟର ବାର ଟେଣ୍ଡର ପାଇଁ ମୁଁ ତମକୁ 3 କୋଟି ଟଙ୍କା ଦେବା ପାଇଁ ରେଡି ଅଛି।
बेटा, ये टेंडर आला ने मेरे नाम से भेज दिया।
ଏ ବୁଢା, ବେଶୀ ବକ୍ ବକ୍ ହନା, ଚୁପ୍ ରହ, ନହେଲେ କାଟିଦେବି।
क्यों मैं चुप रहूं? ये टेंडर मेरा है।
ଦେଖନ୍ତୁ ଜାକି ବାବୁ, ଏ ଟେଣ୍ଡର ଖାନ ବାବୁଙ୍କ ନାଁରେ ପାସ୍ ହେଇଛି।
ଭଗତ ବାବୁ, ଜାକି ପ୍ରଥମେ ମୁହଁରେ କହେ, ନ ଶୁଣିପାରିଲେ ହାତରେ କହେ।
मैं टेंडर नहीं दूंगा। ये टेंडर मेरा है।
ନହେଲେ ମରିବୁ।
मुझे मत मारिए, मत मारिए।
ମରିବୁ, ମରିବୁ।
ତମମାନଙ୍କୁ ସେ ଲୋକଟାକୁ ଜୀବନରୁ ମାରିବାକୁ ପଠେଇଥିଲି, ତମେ ମାନେ ତାକୁ ଅଧମରା କରି ଛାଡ଼ିକି ଚାଲି ଆସିଲ। ଯଦି ସେ ଲୋକଟା ବଞ୍ଚିଯାଏ ତାହେଲେ ଆମମାନଙ୍କର ଅବସ୍ଥା କଣ ହବ ଜାଣିଛ? ଘାଇଲା ବାଘ ପରି ରକ୍ତ ମୁହାଁ ହେଇ ଆମ ପଛରେ ଦୌଡ଼ିବ।
ଚୁଟକିରେ କାମ ସରିଥାନ୍ତା, ହେଲେ ସେ ରାଜାଟା ସବୁ ଭଣ୍ଡୁର କରିଦେଲା।
ଦରକାର ପଡ଼ିଲେ ସେ ରାଜାକୁ ଖତମ କରିଦିଅ। ଗୋଟିଏ ଜଙ୍ଗଲରେ କେବେ ବି ଦିଟା ରାଜା ରହିପାରିବେ।
ସେ କଥା ଆମକୁ ଆଗରୁ କହିଥିଲେ ଆମେ ତାକୁ କେବେଠୁ ସାଫ କରିସାରନ୍ତୁଣି।
ଆମେ ଚୁପ୍! ଚିଣ୍ଟିକା ମାରିପାରୁନ, କଣ ନା ଶାଗୁଣା ମାରିବ? ତମେ ମାନେ ଯଦି ତାକୁ ମାରିବ, ମୁଁ ମାଇଚିଆ ହେଇଯିବି। ମରଦ ସାଙ୍ଗରେ ମରଦର ଟକ୍କର ହବ, ଓପନ ଚ୍ୟାଲେଞ୍ଜ। ଶୁଣ, ସହରର କୌଣସି ହସ୍ପିଟାଲରେ ସେ ଆଡମିଟ୍ ହେଇଥିବ। ସହରର ଯେତେ ସବୁ ନର୍ସିଂ ହୋମ୍ ଆଉ ହସ୍ପିଟାଲ ଅଛି, ସବୁଠି ତାକୁ ଖିନଭିନ କରି ଖୋଜ। ଯୋଉଠି ତାକୁ ପାଇବ ସେଇଠି ତାକୁ ଖଲାସ କରିଦେବ।
ମୋ ମୁହଁକୁ କଣ ଚାହୁଁଛନ୍ତି ଡକ୍ଟର? ଆପଣ ଏବେ କୁଇନ୍ ନେଇପାରିବେନି, କାହିଁକି ନା ଆପଣଙ୍କ ଭାଗ୍ୟରେ କୁଇନ୍ ନାହିଁ।
ସତରେ ରାନୀ ମୋ ଭାଗ୍ୟରେ ନାହିଁ।
କଣ ଭାବୁଛନ୍ତି ଡକ୍ଟର? ବୁଝିଗଲି, ଆପଣ ଏବେ ନିଶ୍ଚିତ ଗୁନ୍ଦରେଇବେ, କିନ୍ତୁ ଏ ଆପଣଙ୍କର ଡାକ୍ତରୀ ବିଦ୍ୟା ରାନୀ ପାଖରେ ହାର ମାନିବ, କାହିଁକି ନା ରାନୀ ଯାହାକୁ ଟାର୍ଗେଟ କରେ ତାକୁ ନିଶ୍ଚିତ ହାସଲ କରେ। ଏଇ ଦେଖନ୍ତୁ, ଆପଣଙ୍କ ଟାର୍ଗେଟରୁ କୁଇନ୍ ଗଲା। ୟେସ୍, ମୁଁ ଜିତିଗଲି, ଆପଣ ହାରିଗଲେ ଡକ୍ଟର।
ତମେ ଜାଣିନ ରାନୀ, ଜଣକୁ ଜିତିବା ପାଇଁ ନିଜ ପାଖରେ ନିଜେ ହାରିବାକୁ ହୁଏ। ସେଇ ଜିତିବାରେ ତମେ ଯଦି ଖୁସି, ତେବେ ମୁଁ ହଜାର ଥର ହାରିବା ପାଇଁ ପ୍ରସ୍ତୁତ ଅଛି।
କଣ ହାରିଗଲେ ବୋଲି ଟେନସନ? ଆରେ, ଆପଣଙ୍କ ମୋବାଇଲ ରିଙ୍ଗ ହଉଛି, ଉଠାନ୍ତୁ।
ହଁ, ତମ ଜେଜେବାପାଙ୍କ ଫୋନ୍।
ଜେଜେବାପାଙ୍କ phone? Hello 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 young man, କେମିତି ଅଛ? ଆଉ ତମ ଗର୍ଲଫ୍ରେଣ୍ଡ?
ଡକ୍ଟର କଣ କହିଛନ୍ତି ମନେ ଅଛି ତ? ଏକ୍ସପାୟରି ଡେଟ୍ ମେଡିସିନ ଆଉ ଓଲ୍ଡ ଏଜ୍ ଓମ୍ୟାନ୍ ପାଖରୁ ଟିକେ ଦୂରେଇ ରହିବାକୁ।
ହ୍ୟାଲୋ ମା ରାନୀ, କେମିତି ଅଛୁ ମା?
ମୁଁ ମୋ ଗାର୍ଲଫ୍ରେଣ୍ଡ ସହିତ କଥାବାର୍ତ୍ତା କରୁଛି, ତମେ କାହିଁକି ଡିଷ୍ଟର୍ବ କରୁଛ ଶୁଣେ? ହ୍ୟାଲୋ ମାଇ ଡାର୍ଲିଂ, ଏ ବୟଫ୍ରେଣ୍ଡ କଥା ମନେ ପଡୁନି?
ବହୁତ ମନେ ପଡୁଛି darling.
Okay okay, take care.
I love you darling, bye.
କ'ଣ ହେଲା?
ରାନୀ, ରାନୀ, କ'ଣ ହେଇଛି? ତମେ କିଛି କହୁନ କାହିଁକି?
ମୁଁ କିଛି ଦେଖିନି, ମୁଁ କିଛି ଜାଣିନି।
ରାନୀ, କ'ଣ ହେଇଛି ମତେ କୁହ।
ସେମାନେ ସେ ଲୋକଟାକୁ ହସ୍ପିଟାଲ ବେଡ୍ରେ ତକିଆ ଦେଇ ମାରିଦେଲେ।
ରାନୀ, ଏଇଥିପାଇଁ ତମକୁ ବେଶୀ ସମୟ ବାହାରେ ରହିବା ପାଇଁ ମୁଁ ମନା କରୁଥିଲି, ଏବେ ବୁଝିଲ ତ? ମାଇ ଗଡ୍, ଏବେ ମୁଁ କ'ଣ କରିବି? ରାନୀ, ସାଙ୍ଗେ ସାଙ୍ଗେ ତମର ସବୁ ଜିନିଷ ପ୍ୟାକ୍ କର, ଆମେ କାଲି ସକାଳୁ ଏ ସହର ଛାଡ଼ି ଚାଲିଯିବା।
ବିପଦ, ବିପଦ, ବିପଦକୁ ତମେ ମାନେ ହୁଇସିଲ ମାରିକି ଡାକିକି ଆଣିଲ। କଣ ପାଇଁ ସେ ଝିଅଟାକୁ ତମେ ଛାଡ଼ିଲ? ଦିନେ ନା ଦିନେ ସେ ଝିଅ ଏ ମର୍ଡର କେସ୍ର ସାକ୍ଷୀ ହେଇ ଆମମାନଙ୍କୁ ଫାଶୀ ଖୁଣ୍ଟିରେ ଝୁଲେଇବ।
ଆମେ ତାକୁ ବହୁତ ଖୋଜିଲୁ, ହେଲେ କୋଉ କ୍ୟାବିନ ଭିତରେ ଲୁଚିଗଲା ଆମେ ଜାଣିପାରିଲୁନି।
କ୍ୟାବିନର କବାଟ ଭାଙ୍ଗିକି ଭିତରେ ପଶି ଯାଇଥାନ୍ତ। ଆରେ ମୋ ମୁହଁକୁ ଚାହିଁଛ କଣ? ଯାଅ, ସକାଳ ହବା ପୂର୍ବରୁ ହସ୍ପିଟାଲର ସବୁ କବାଟ ଭାଙ୍ଗିକି ସବୁ କ୍ୟାବିନ ଭିତରେ ପଶି ଯାଅ, ଯାଅ। ଜ୍ୟାକିର ତିନିଟା ଜିନିଷ ଭାରି ପସନ୍ଦ, ବାଇକ୍, ବିୟର ଆଉ ବେବି ଡଲ୍। ବାଇକ୍ ଅଛି, ବିୟର ଅଛି, ହେଲେ ବେବି ଡଲ୍ ନଥିଲା। ତତେ ମୁଁ ପାଇଲି। ତୁ ତ ଦେଖିଲୁ ସେ ଲୋକଟାକୁ ମୋ ଲୋକମାନେ କେମିତି ତକିଆରେ ଚିପିକି ମାରିଦେଲେ। ମୁଁ କିନ୍ତୁ ତତେ ତକିଆରେ ଚିପିକି ମାରିବିନି, ତତେ ତକିଆ ପରି ବେଡ୍ରେ ସଜେଇକି ରଖ।
ମତେ ଛାଡ଼ିଦିଅ ପ୍ଲିଜ, ମୁଁ ସେଦିନ କିଛି ଦେଖିନି, ମୁଁ କିଛି ଶୁଣିନି।
ଶାସ୍ତ୍ର କହୁଛି ବେଶ୍ୟା ଆଉ ଜିଭ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହଁ। ସାମାନ୍ୟ କେତେଟା ଟଙ୍କା ପାଇଁ ସେମାନେ ଆଖି ପିଛୁଳାକେ ବଦଳି ଯାଇପାରନ୍ତି। ତୁ ବଦଳି ଯିବା ପୂର୍ବରୁ ମୁଁ ତତେ ମୋ ନିଜର କରିନେବି। ଚାଲ, ଧର ତାକୁ।
Myself Raja. R for racing, A for action, J for Josh, A for alcohol. Racing ବି ଦେଖିଥିଲୁ, ଆଲକୋହଲ ବି ଦେଖିଥିଲୁ, ଖାଲି ବାକି ଥିଲା ଜୋଶ ଆଉ ଆକ୍ସନ, ତାକୁ ବି ଦେଖିଦେଲୁ।
Thank you. ତମେ ନଥିଲେ ଯେ ଆମ ଦୁଇ ଜଣଙ୍କର ଅବସ୍ଥା ଆଜି କ'ଣ ହେଇଥାନ୍ତା। ଆମେ ହାଇଟେକ୍ ମେଡ଼ିକାଲର କ୍ୟାବିନ୍ ନମ୍ବର 202ରେ ରହୁଛୁ। ସେଠିକି ଥରେ ଆସିବା ପାଇଁ ଆମ ତରଫରୁ ନିମନ୍ତ୍ରଣ ରହିଲା ନା, କ'ଣ କହୁଛ ରାନୀ? ଆସୁଛି, ଆସ ରାନୀ।